ଗୋଟେ ରାଜନୈତିକ ପ୍ରକ୍ରିୟା, ଗୋଟେ ପ୍ରଶାସନିକ ପ୍ରକ୍ରିୟା। ରାଜନୈତିକ ପ୍ରକ୍ରିୟାରେ କଣ ହେଲା ନହେଲା ସେଥିରେ ଆମର ମୁଣ୍ଡ ଖେଳିବାର ନାହିଁ, କିନ୍ତୁ ପ୍ରଶାସନିକ ଆପଣଙ୍କର ଯୋଉଟା ମୂଳ ଦାୟିତ୍ୱ କଣ? କ୍ରାଇମକୁ ରୋକିବା, ଇନଭେଷ୍ଟିଗେସନ କରିବା, ଏଇ ଦୁଇଟି ଜିନିଷ ଆପଣମାନେ କରୁଛନ୍ତି କଣ? ଭିଆଇପି ପ୍ରୋଟେକ୍ସନ କରୁଛନ୍ତି, ନେତା ମନ୍ତ୍ରୀଙ୍କ ପାଖରେ ଗୋଡଉଛନ୍ତି। କାଲି ଆସିଲେ ଧର୍ମେନ୍ଦ୍ର ପ୍ରଧାନ, ସେଇଠି କେତେ ପୋଲିସ ଥିଲେ? ପରଦିନ ଆସିଲେ ସାଂସଦ, ସେଇଠି କେତେ ପୋଲିସ ଥିଲେ? ତା ପୂର୍ବ ଦିନ ଆସିଥିଲେ ରାଜ୍ୟର ମନ୍ତ୍ରୀ, କେତେ ପୋଲିସ ଥିଲେ? ଆପଣମାନେ ଗ୍ରାଉଣ୍ଡ ଛାଡିକି ଯଦି ନେତା ମନ୍ତ୍ରୀଙ୍କ ପଛରେ ଗୋଡେଇବେ, ଏହା ହିଁ ହବ। ମୋର କହିବା ଦରକାର ମାନେ ଆବଶ୍ୟକତା ନାହିଁ। ସୌମ୍ୟଶ୍ରୀ ଭଳି ଭୟଙ୍କର ଘଟଣା, ବଳଙ୍ଗା ପୀଡ଼ିତା ଭଳି ଭୟଙ୍କର ଘଟଣା, ଗୋପାଳପୁର ସି ବିଚରେ କଣ ହେଲା ଆପଣ ଜାଣିଛନ୍ତି? ଗୋଟେ ପୁରୁଷ ବନ୍ଧୁକୁ ଗଛରେ ବାନ୍ଧିକି ଝିଅକୁ ଦୁଷ୍କର୍ମ କଲେ, ସେତିକିରେ ସରକାରଙ୍କ ନିଦ ଭାଙ୍ଗିଲାନି। ପରଦିନ ବାଲି ହରଚଣ୍ଡୀରେ ସମାନ କେସ୍ ଘଟିଛି। କାହିଁକି ଘଟିଛି? କାରଣ ଅପରାଧୀଙ୍କର ପୋଲିସକୁ ଭୟ ନାହିଁ। ଅପରାଧୀ doesn't care for the police. ସେମାନେ ଖାତିର କରୁନାହାନ୍ତି ପୋଲିସକୁ। କଣ ପାଇଁ ଖାତିର କରୁନାହାନ୍ତି? କାରଣ ଆପଣମାନେ ଶାସକ ଦଳ ପଛରେ ଗୋଡଉଛନ୍ତି। ଆପଣମାନେ ଭାବୁଛନ୍ତି ବୋଧେ ଆମର ଟ୍ରାନ୍ସଫର ପୋଷ୍ଟିଂ ଏଇ ଆମର ୟାକା ମାନଙ୍କ ହାତରେ ଅଛି। ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦଉଛୁ, ବିଜୁ ଜନତା ଦଳ ଓଡିଶାର ସର୍ବବୃହତ ରାଜନୈତିକ ଦଳ। ଏମିତି ସେମିତି ଆମେ ଆସିକି କହୁନୁ, ଏରାଗେରା ପାର୍ଟି ଆମେ ନୁହେଁ। ଆମେ ଆଜି ବି ବିରୋଧୀରେ ରହିକିରି ବି ଓଡିଶାର ସବୁଠୁ ବଡ ପଲିଟିକାଲ ପାର୍ଟି। ଆମେ କହୁଛୁ, ଆପଣ ଆପଣଙ୍କ କାମ କରନ୍ତୁ, ସୁରକ୍ଷା ଆମେ ଆପଣଙ୍କୁ ଦବୁ।
ନିଶ୍ଚୟ।
ଆପଣ ତ ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଆମେ ଆପଣଙ୍କୁ ସୁରକ୍ଷା ଦବୁ। କିନ୍ତୁ ମହିଳା, ପ୍ରତ୍ୟେକଟି ମହିଳା ଯାହା ଉପରେ ଦୁଷ୍କର୍ମ ହଉଛି, ହତ୍ୟା ହଉଛି, ଅପହରଣ ହଉଛି, ତାର ନିଶ୍ୱାସ ଆପଣଙ୍କ ଉପରେ ପଡୁଛି। ମୁଁ କହୁଛି, you are wearing an uniform. ଆପଣ ବର୍ଦ୍ଦି ପିନ୍ଧିଛନ୍ତି, ବର୍ଦ୍ଦିର ମର୍ଯ୍ୟାଦା ଆପଣ ରଖନ୍ତୁ। You are not a common man. ଆମେ ସାଧାରଣ ଲୋକ, ଆମ ପାଇଁ ଭୁଲ ଠିକ କଲେ ଚଳିବ। ଆପଣମାନଙ୍କୁ ଆଇକନ ହବାକୁ ପଡିବ, ଆଇଡଲ ହବାକୁ ପଡିବ। କେତେ ଜଣ ପୋଲିସ ଅଫିସରଙ୍କର ସତ୍ସାହସ, ମୁଁ ତ ଆପଣଙ୍କୁ ଆୱାର୍ଡ ଆମେ ଡାକିକିରି ଏଇ ଛକ ଉପରେ, ଯୋଉ ଛକରେ ଆଜି ପୋଲିସର ନିନ୍ଦା କଲୁ, ସେଇ ଛକରେ ଆପଣମାନଙ୍କୁ ଆୱାର୍ଡ ଦବୁ। ଆପଣ ଟିକେ ମେରୁଦଣ୍ଡ ଦେଖାନ୍ତୁ। ମେରୁଦଣ୍ଡ ବିହୀନ ପ୍ରାଣୀ ଭଳିଆ ହେଲେ ହବ ନାହିଁ ଆଜ୍ଞା। ଇଏ ଫର୍ଦ୍ଦ ମୋଟା ହେଇ ହେଇ ଚାଲିଛି ଦିନକୁ ଦିନ ମହିଳାଙ୍କ ଉପରେ ଦୁଷ୍କର୍ମ ଅପରାଧ। ମୁଁ ମୋ କଥା କହିବିନି, କୁଆଡେ ଗଲା କୁଆଡେ ଗଲା, ତାକୁ କେମିତି ନିପଟା ଯିବ ସେ ବିଷୟ ମୁଁ ମୋର ବୁଝିବି, ମୋ ଲଢେଇ ମୁଁ ନିଜେ କରିବି। କିନ୍ତୁ କଥା ହଉଛି ଯେ କିଏ ବି ମହିଳାଙ୍କୁ ଅପମାନିତ କରିପାରିବ, କିଏ ବି ମହିଳାଙ୍କୁ ଅସୁରକ୍ଷିତ କରିପାରିବ, କିଏ ବି ମାରିପାରିବ, କିଏ ବି ହତ୍ୟା କରିପାରିବ, ପୋଲିସ ନିରବ ଦ୍ରଷ୍ଟା ହେଇକି ରହିବା ଇଏ ଗଣତନ୍ତ୍ରରେ ନା ସୁରକ୍ଷା ଯୋଗ୍ୟ ନୁହେଁ।
ପୋଲିସ ଆଜ୍ଞା, ଆଜ୍ଞା, ଟିକେ ଆଜ୍ଞା, ଟିକେ ଆଜ୍ଞା।
ନା,
ନାଇଁ, ଶୁଣନ୍ତୁ, ଆଇନ
ପୋଲିସ ଯଦି ଆଇନ ହିସାବରେ କରୁଥାନ୍ତା, ତାହେଲେ ଗୋପାଳପୁର ବିଚ୍ ଘଟଣା ପରେ ବାଲି ହରଚଣ୍ଡୀ ଘଟଣା ଘଟି ନଥାନ୍ତା। ପୋଲିସ ଯଦି କାମ କରିଥାନ୍ତା, ସୌମ୍ୟଶ୍ରୀ ଘଟଣା ପରେ ବଳଙ୍ଗା ଘଟଣା ଘଟି ନଥାନ୍ତା। ସେମ୍ ଘଟଣା ଘଟୁଛି because they don't, ଅପରାଧୀ don't care, criminals don't care. ସେ ଜାଣିଛନ୍ତି ଆପଣମାନେ କିଛି କରିପାରିବେନି ଅନଲେସ୍ ଆଣ୍ଡ ଅନ୍ଟିଲ ଆପଣଙ୍କୁ ଥାର୍ଡ ଫ୍ଲୋରରୁ ଫୋନ ଆସିବ।
ଆପଣ ଟିକେ ଆପଣ ସିମୁଳିଆ ଖଇରା ଥାନାରେ ଗତକାଲି ରିଭଲଭର, 2 ଦିନ ତଳେ ଆଉ ବ୍ରାଉନ ସୁଗାର, ଇଏ ତ ବଢି ଚାଲିଛି।
ଆମେ ଜାଣିନୁ କଣ ଚାଲିଛି।
ଇଏ ଆପଣମାନେ ଚିନ୍ତା କରନ୍ତୁ, ମହିଳା କୋଉଠି ସୁରକ୍ଷିତ ହେବେ? ଥାନାରେ ତାଙ୍କୁ ଧମକ ଦିଆଯାଉଛି ଯେ ତମେ ବାନ୍ଧିକି ରାତିରେ ଆଣ, ଜଣକୁ ଛାଡି ଦେଇଛନ୍ତି। ମୁଁ ବସିଥିଲି ସେଇ
The constitution of the country. ଆଉ କନଷ୍ଟିଟ୍ୟୁସନ ଭିତରେ ଆପଣମାନେ ମଧ୍ୟ ଆପଣଙ୍କର ଦାୟିତ୍ୱ ଉଲ୍ଲେଖ ହେଇଛି। କିନ୍ତୁ ଦୁଃଖର ସହ ମତେ କହିବାକୁ ପଡୁଛି, ଆଜି ସାଧାରଣ ଲୋକଟେ ପୋଲିସ ଉପରେ ଆସ୍ଥା ବିଶ୍ୱାସ ହରେଇଛି ଏବଂ ପୋଲିସର ପ୍ରୋତ୍ସାହନରେ କ୍ରାଇମ ହଉଛି, ଅପରାଧ ପୋଲିସର ପ୍ରୋତ୍ସାହନରେ ହଉଛି। ଗତକାଲି ଭୁବନେଶ୍ୱର, ଠିକ ଅଛି, ସେଟା ଆମେ ଆପଣ ରାଜି ହେବେ ନ ହେବେ, ଆମେ we can have a private discussion. I am giving you proof. ଗତକାଲି ଭୁବନେଶ୍ୱର ଜଣେ ଟ୍ରାଫିକ କନଷ୍ଟେବଲ ନିଖୋଜ ହେଲା। ଆପଣଙ୍କ ବିରାଦରୀର ଲୋକ, ଆପଣଙ୍କ ଭଉଣୀ ସିଏ। ଆମ ଉପରେ ତ ଅତ୍ୟାଚାର ହଉଥିଲା, ଏବେ ପୋଲିସ ଡିପାର୍ଟମେଣ୍ଟ ଉପରେ ହେଲାଣି। ତାର ଡେଡ ବଡି ଆଜି କେଉଁଝରରୁ ମିଳିଛି। କେତେ ଲୋକଙ୍କୁ ଉତ୍ତର ଦେବେ ଆପଣ?
ଚିନ୍ତା କରନ୍ତୁ, where we stand.
କେତେ ଲୋକଙ୍କୁ ଆପଣ ଉତ୍ତର ଦେବେ?
ଆପଣ ଜାଣିଛନ୍ତି, ଥାନାରେ ବର୍ତ୍ତମାନ ମେଳା, ଖଇରା ଥାନାରେ ସନ୍ଧ୍ୟାବେଳେ ମେଳା ଚାଲିଛି।
ନାଇଁ,
ସୁଶାନ୍ତ ଭାଇ, କୁହ।
କୁହନ୍ତୁ ପୂର୍ବତନ ବିଧାୟକ।
ଶୁଣନ୍ତୁ ଆଜ୍ଞା, Service delay, service justice delay, justice denied.
Service denied.
ତେଣୁ ଇନଭେଷ୍ଟିଗେସନ is going on. ଏ କଥାର ପରିସମାପ୍ତି କୋଉଠି ନାହିଁ। ତ ମୋର କହିବା କଥା, ପୁଲିସ ପ୍ରଶାସନ ଯେତେବେଳେ ପୁରା ନିରପେକ୍ଷ ରହିବେ, ସମ୍ପୂର୍ଣ୍ଣ ଇମ୍ପାର୍ସିଆଲ ରହିବେ, they should not be bound to any kind of pressure, ସେତେବେଳେ ଲୋକ ନ୍ୟାୟ ପାଇବେ। ମୁଁ କାହିଁକି କହୁଛି, ଆପଣ ଦେଖନ୍ତୁ, ଏବେ ମାଫିଆ ମାନେ ବା ଅସାମାଜିକ ଲୋକମାନଙ୍କ ଚରା ଭୂଇଁ ଓଡ଼ିଶା ହେଇଯାଉଛି। ଏଇଥିପାଇଁ ଯେତେବେଳେ ଶାସକ ଦଳଙ୍କର ସିଧାସଳଖ ପେଟ୍ରୋନେଜ ରହୁଛି, ଆପଣ ଅଣ୍ଡର ହେଇଯାଉଛନ୍ତି। ଯୋଉ କଥା ଆମ ଦିଦି କହିଲେ, ଆପଣମାନେ ବି ଗୋଟେ ପାରାମିଟର ଭିତରେ ବନ୍ଧା। ତେଣୁ ଆପଣମାନେ, ଆମେ ଆଶା କରିବୁ, ଆଜି ଆମେ ଧରନ୍ତୁ ଏସପିଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ବା ଡିଜିଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦଉଛୁ ମହିଳା ସୁରକ୍ଷା ନାଁରେ।
ଡିଜିଙ୍କୁ ଦେଲୁ।
ପ୍ରତିଦିନ ଆପଣ ଦେଖନ୍ତୁ, ଏବେ ଏନସିଆରବି ରିପୋର୍ଟଟାକୁ ଆପଣ ଯାଆନ୍ତୁ, ଯୋଉ National Crime Reports Bureau of India, Government of India ଯୋଉ କରୁଛି, ଗଲା 2-3 ବର୍ଷର ଇଏ ଏବେକାର ଯୋଉ ଗ୍ରାଫଟା କିପରି ଉପରକୁ ଉପର ବଢି ଚାଲିଛି।
ଏପି ଏ ଦୀପ୍ତି ଦୀପ୍ତି
ଅତଏବ ଆପଣମାନଙ୍କ ଦାୟିତ୍ୱ ଯଥେଷ୍ଟ। ମୁଁ ଆପଣଙ୍କୁ ଏଠି କର୍ତ୍ତବ୍ୟ ପରାୟଣ କହିବା ମୋ ବାହୁଲ୍ୟ। ମୁଁ ଖାଲି ଏତିକି ନିବେଦନ କରିବି ଯେ ଏଠି ମା ମାନେ ଆପଣ ଦେଖନ୍ତୁ, ଏ କଥାର ଯଦି ମା ମାନେ ୟାକୁ ସିରିୟସଲି ନ ନେଇଥାନ୍ତେ, ଆଜି ଗୋଟେ ବିଶ୍ୱକର୍ମା ପୂଜା, ଆଜି ପୂଜା ଉପାସ ଭଲ ମନ୍ଦ ଛାଡିକି ଖରାରେ ଆସିକି ବୁଲିନଥାନ୍ତେ 300-400 ଲୋକ ସ୍ତ୍ରୀ ଲୋକ। ଆପଣ ଚିନ୍ତା କରନ୍ତୁ। ତେଣୁ ମା ମାନଙ୍କର, ଭଉଣୀ ମାନଙ୍କର ମର୍ଯ୍ୟାଦା ଯେତେବେଳେ ହାନି ହଉଛି, ଆପଣ ଗୋଟେ ଛୋଟିଆ କଥା କୁହନ୍ତୁ, ଆମ ନୀଳଗିରି ଅଞ୍ଚଳ ଦେଖନ୍ତୁ, ବହୁତ ଅଛି ରେସିଡେନ୍ସିଆଲ ସ୍କୁଲ ଗୁଡା ଅଛି run by Scheduled Tribe, Scheduled Caste department। ତ ଆପଣମାନେ, ମୁଁ ଜାଣେନି ଆପଣ ନିୟମ କଣ, ଆପଣମାନେ ଯଦି ପିରିୟଡିକାଲି ମଝିରେ ମଝିରେ ଯାଇକି ବୁଲି ଆସନ୍ତେ, ଯୋଉ ଘଟଣା ଘଟୁଛି, ନା ନାଇଁ, ବୁଝିଗଲି ମୋର ଏଇ ଯୋଉ ସୋସିଆଲ କ୍ରାଇମ ଗୁଡା ହଉଛି, ସୋସିଆଲି ଭିକ୍ଟିମାଇଜ।
ହଁ, ବୁଲା ପେଟ୍ରୋଲିଂ ଶୁଣନ୍ତୁ, ସବୁ ଜାଗାରେ ପେଟ୍ରୋଲିଂ ରହୁଛି, ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ହେବା କଥା। ଆୱାରନେସ୍।
ଦେବଜ୍ୟୋତି ବାବୁ, ଆପଣଙ୍କୁ ଲାଗୁଛି ଆମେ ଏଠି ଆସିଛୁ ଆପଣଙ୍କଠୁ ଏକ୍ସପ୍ଲେନେସନ ମାଗିବା ପାଇଁ? No, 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 don't be confused, please.
ଟିକେ
We have come to tell you something. You better listen.
ମୋ କହିବା ଉଦ୍ଦେଶ୍ୟ।
ଆପଣଙ୍କର ଯଦି ସାଧାରଣ ସେନ୍ସିଟିଭିଟି ଥିବ, ସମ୍ବେଦନଶୀଳତା ଥିବ ମହିଳାଙ୍କ ପ୍ରତି, ଆପଣ ଶୁଣିବେ। ଆପଣ ଆଜି ବିଲକୁଲ କିଛି କଥା କୁହନ୍ତୁନି। ଆପଣଙ୍କର ଡିଜି ପାଖରେ ଶୁଣନ୍ତୁ, ଡିଜିଙ୍କ ପାଖରେ ଆମେ ବସିକି ଆସିଲୁ। ଡିଜି କଣ କହିଲେ ଜାଣିଛନ୍ତି? ଆମ ପାଖରେ ମ୍ୟାନ ପାୱାର ନାହିଁ। I know the truth. I know what is happening in the state. He told ଆମ ପାଖରେ ମ୍ୟାନ ପାୱାର ନାହିଁ କ୍ରାଇମକୁ ଅଟକେଇବା ପାଇଁ। That is such a dangerous statement.
ପୂର୍ବତନ ବିଧାୟକ ସଦର କିଏ?
ହେଲା, ଆପଣ କଣ କରିବେ?
ପୂର୍ବତନ ବିଧାୟକ ସଦର
ଆପଣ କହିବେ, "We are doing our best." I agree, ଆପଣ ମାନେ କରୁଥିବେ, ହୁଏତ କିଛି ପୋଲିସ ଅଧିକାରୀ କରୁଥିବେ their best, but focus on crime prevention and in proper investigation. Don't focus on these VIPs of the ruling party. ଆପଣ ହଇରାଣ ହେଇଯିବେ।
କିଏ ସଦର ବିଧାୟକ, ପୂର୍ବତନ ବିଧାୟକ?
ଦିଅ କାଗଜ, ଦିଅ ଦିଅ, କାଗଜ ଦିଅ।
କୁହନ୍ତୁ, କୁହନ୍ତୁ।